ଷ୍ଟାର୍ଟ ହେବା ମାତ୍ରେ ଆମେ ଦୁଇ ଜଣ ସାଇଣ୍ଟିଷ୍ଟକୁ ଦେଖନ୍ତି, ଯେଉଁମାନେ ସ୍ୱାମୀ ସ୍ତ୍ରୀ ଅଟନ୍ତି। ସ୍ୱାମୀର ନାଁ କ୍ଲାଇଭ ଓ ସ୍ତ୍ରୀର ନାଁ ଏଲସା ଥିଲା। ପ୍ରକୃତରେ ଏମାନେ ଦୁହେଁ ଜେନେଟିକ୍ ସାଇଣ୍ଟିଷ୍ଟ ଥିଲେ, ଅର୍ଥାତ୍ ଏପରି ସାଇଣ୍ଟିଷ୍ଟ ଯେଉଁମାନେ ନିଜ ଏକ୍ସପେରିମେଣ୍ଟ ମାଧ୍ୟମରେ ନୂଆ ନୂଆ କ୍ରିଏଚର ଓ ଆନିମଲ୍ସ ତିଆରି କରୁଥିଲେ। ଅର୍ଥାତ୍ ଦୁଇଟି ଆନିମଲ କିମ୍ବା କ୍ରିଏଚର ଡିଏନଏ ମିକ୍ସ କରି ଗୋଟେ ନୂଆ ଆନିମଲ କିମ୍ବା କ୍ରିଏଚର ତିଆରି କରିବା। ଦୁହେଁ ଗୋଟେ ମେଡିସିନ୍ସ ତିଆରି କରୁଥିବା କମ୍ପାନୀ ପାଇଁ କାମ କରୁଥିଲେ ଆଉ ଏହି କମ୍ପାନୀର ନାଁ ନର୍ଡ ଥିଲା। ଏମାନେ ଦୁହେଁ କମ୍ପାନୀ ପାଇଁ ଏହି କାମ କରୁଥିଲେ। ପ୍ରଥମେ ତ ଦୁଇଟି ଆନିମଲ୍ସଙ୍କ ଡିଏନଏ ମିକ୍ସ କରୁଥିଲେ, ଯାହାଦ୍ୱାରା ଗୋଟେ ନୂଆ ଆନିମଲ କ୍ରିଏଟ ହେଉଥିଲା। ସେଇ ଆନିମଲର ପ୍ରୋଟିନ ଦ୍ୱାରା ଅଲଗା ପ୍ରକାରର ରୋଗ ପାଇଁ ମେଡିସିନ ତିଆରି କରୁଥିଲେ। ରିସେଣ୍ଟଲି ଏମାନେ ଦୁହେଁ ଗୋଟେ ନୂଆ ଆନିମଲ ତିଆରି କରିଥିଲେ, ଯିଏକି ମେଲ୍ ଥିଲା ଆଉ ବିଲକୁଲ ଡିଫରେଣ୍ଟ ଥିଲା। ଆଉ ଏପରି ଆନିମଲ ଏମାନେ ପୂର୍ବରୁ ମଧ୍ୟ ତିଆରି କରିସାରିଥିଲେ, ଯିଏକି ଫିମେଲ ଥିଲା। ଏବେ ଏହି ଦୁଇ ଆନିମଲ୍ସକୁ ଆମ୍ନା ସାମ୍ନାକୁ ଆଣନ୍ତି ଆଉ ଦୁଇଟି ଯାକ ଆନିମଲ ପରସ୍ପର ସହ ଭଲରେ ମିଶନ୍ତି। ଦୁଇ ଆନିମଲ ପରସ୍ପରକୁ ପସନ୍ଦ କରୁଥିଲେ। ଏହାର ଅର୍ଥ ଥିଲା ଯେ ଏମାନଙ୍କ ଏକ୍ସପେରିମେଣ୍ଟ ସକ୍ସେସ୍ ହୋଇଥିଲା। ଏହା ଦେଖି ଏ ଦୁହେଁ ନିଜ କମ୍ପାନୀର ବସ୍ ପାଖକୁ ଯାଆନ୍ତି ଆଉ କୁହନ୍ତି ଯେ ଆମେ ବହୁତ ସାରା ଆନିମଲ୍ସଙ୍କ ଡିଏନଏ କୁ ମିକ୍ସ କରି ଅଲଗା ପ୍ରକାରର ଆନିମଲ ତିଆରି କରିଛୁ ଆଉ ଏହାର ପ୍ରୋଟିନ ସାହାଯ୍ୟରେ ଆମେ ବହୁତ ରୋଗର ମେଡିସିନ ତିଆରି କରିପାରିବା। ଆଉ ଏହା ସହିତ ଆମେ ନୂଆ ଉପାୟ ବାହାର କରିଛୁ ଆଉ ଏହା ହେଉଛି ଆମେ ମଣିଷ ଓ ପଶୁଙ୍କ ଡିଏନଏ ମିକ୍ସ କରି ଗୋଟେ ନୂଆ ବ୍ରିଡ୍ ତିଆରି କରିପାରିବା ଆଉ ନିଶ୍ଚିତ ଭାବେ ଆମେ ବହୁତ ରୋଗର ମେଡିସିନ ତିଆରି କରିପାରିବା। କିନ୍ତୁ ତାଙ୍କ ବସ୍ କୁହନ୍ତି ଯେ ଯେଉଁ କାମ ତୁମେ କରୁଥିଲ, ଅର୍ଥାତ୍ ଯେଉଁ ଏକ୍ସପେରିମେଣ୍ଟ ତୁମେ କଲ, ସେଥିପାଇଁ କମ୍ପାନୀ ବହୁତ ଖୁସି ଅଛି। କିନ୍ତୁ ତୁମେ ଏବେ ଯାହା କରୁଛ, ମାନେ ମଣିଷ ଓ ପଶୁଙ୍କ ଡିଏନଏ ମିକ୍ସ କରିବାକୁ, ସେଥିପାଇଁ କମ୍ପାନୀ ଏବେ ରାଜି ହେବ ନାହିଁ। ଆଉ ତୁମେ ଯେଉଁ ଆନିମଲ ତିଆରି କରିଛ, ଆମ କମ୍ପାନୀ ତାର ପ୍ରୋଟିନ ଦ୍ୱାରା ମେଡିସିନ ତିଆରି କରିବାକୁ ଚାହୁଁଛି। ତେଣୁ ସବୁ ରିସର୍ଚ୍ଚକୁ ବନ୍ଦ କରି ମେଡିସିନ ତିଆରି ଉପରେ ଫୋକସ କରାଯିବ। ଯାହା ଉପରେ କ୍ଲାଇଭ ଓ ଏଲସା କୁହନ୍ତି ଯେ ଯଦି ଆମେ ଏହି କାମ ଷ୍ଟାର୍ଟ ନ କରନ୍ତି, ତେବେ ଆଉ କେହି କରିଦେବ। ଯାହା ଉପରେ ବସ୍ କୁହେ, ଆମେ କେତେବେଳେ କହିଲୁ କି ଏ କାମ କରିବା ନାହିଁ? ଆମେ ତ ଏ କାମ ନିଶ୍ଚୟ କରିବା, କିନ୍ତୁ ତା ପୂର୍ବରୁ ଆମେ ମେଡିସିନ ତିଆରି କରିବା ଏବଂ ତାକୁ ମାର୍କେଟକୁ ଆଣିବା ଆଉ ତାପରେ ତୁମ ପ୍ରୋଜେକ୍ଟ ଉପରେ କାମ କରାଯିବ। ତେଣୁ ସେ ସେମାନଙ୍କୁ ମନା କରିଦିଏ। ଏହି କାରଣରୁ ଏମାନେ ଦୁହେଁ ନିରାଶ ହୋଇଯାଆନ୍ତି। ତେଣୁ ଏମାନେ ସ୍ଥିର କରନ୍ତି ଯେ ସେମାନେ ନିଜର ଏହି ରିସର୍ଚ୍ଚକୁ ସିକ୍ରେଟ ଭାବେ ଆଗକୁ ବଢ଼ାଇବେ। ତେଣୁ ଏମାନେ ନିଜ କାମକୁ ଷ୍ଟାର୍ଟ କରିଦିଅନ୍ତି। କିନ୍ତୁ ଏହି କାମକୁ ବଢ଼ାଇବା ପାଇଁ ସେମାନଙ୍କୁ ମଣିଷର ଡିଏନଏ ଦରକାର ଥିଲା। ତେଣୁ ଏଲସା କାହାର ଡିଏନଏ ଆଣି କ୍ଲାଇଭକୁ ଦିଏ। କ୍ଲାଇଭ ପଚାରେ, ଇଏ କାହାର ଡିଏନଏ? ଯାହା ଉପରେ ଏଲସା କୁହେ, ଏହା କୌଣସି ଅଜଣା ବ୍ୟକ୍ତିର ଡିଏନଏ। ଏହାପରେ ଏମାନେ ମଣିଷର ଡିଏନଏ ଓ ସେହି ଆନିମଲର ଡିଏନଏ ଯାହାକୁ ଏମାନେ କ୍ରିଏଟ୍ କରିଥିଲେ, ତା ଉପରେ ଏକ୍ସପେରିମେଣ୍ଟ କରନ୍ତି। ଏମାନେ ବହୁତ ହାର୍ଡୱାର୍କ କରନ୍ତି, କିନ୍ତୁ ସେମାନେ ସକ୍ସେସ୍ ହୁଅନ୍ତି ନାହିଁ। ତେଣୁ ଏଇ କଥା ପାଇଁ ଏମାନେ ବହୁତ ଅପସେଟ୍ ହୋଇଯାଆନ୍ତି। ଦିନେ ଏଲସା ଆଉ ଗୋଟେ ଡିଏନଏ ନେଇକି ଆସେ ଆଉ କୁହେ ଯେ ଇଏ ହେଉଛି ସବୁଠୁ ବେଷ୍ଟ ଡିଏନଏ, ତେଣୁ ଆମେ ଏବେ ଏହି ଡିଏନଏ କୁ ନେଇ ଏକ୍ସପେରିମେଣ୍ଟ କରିବା। ତାପରେ ଏମାନେ ଏହି ଡିଏନଏ ଓ ଆନିମଲ ଡିଏନଏ ଉପରେ ଏକ୍ସପେରିମେଣ୍ଟ କରନ୍ତି ଆଉ କଠିନ ପରିଶ୍ରମ ପରେ ତାଙ୍କ ଏକ୍ସପେରିମେଣ୍ଟ ସକ୍ସେସ୍ ହୋଇଯାଏ। ଅର୍ଥାତ୍ ଆନିମଲ ଡିଏନଏ ଓ ମଣିଷର ଡିଏନଏ ପରସ୍ପର ମଧ୍ୟରେ ମିଶୁଥିଲା ଆଉ ଏବେ ଏମାନଙ୍କ ମଧ୍ୟରେ ଗୋଟେ ୟୁନିକ୍ ପ୍ରଜାତିର ଡିଏନଏ ଥିଲା, ଯାହା ମଣିଷ ଓ ପଶୁର ଡିଏନଏ ମିଶି ତିଆରି ହୋଇଥିଲା। ଯେହେତୁ ଏହା ଇଲିଗାଲ ଥିଲା, ତେଣୁ କ୍ଲାଇଭ ଏହି ରିସର୍ଚ୍ଚକୁ ଆଗକୁ ବଢ଼ାଇବାକୁ ଚାହୁଁନଥିଲା। କିନ୍ତୁ ଏଲସା ଏହି ରିସର୍ଚ୍ଚକୁ ଆଗକୁ ବଢ଼ାଇବାକୁ ଚାହୁଁଥିଲା। ତେଣୁ ସେ ସେହି ଡିଏନଏକୁ ନେଇ ଗୋଟେ ମେସିନ ରୁମକୁ ଯାଏ। ସେହି ରୁମରେ ଏପରି ଗୋଟେ ମେସିନ୍ ଥିଲା, ଯେଉଁଥିରେ ଡିଏନଏ ରଖିବା ଦ୍ୱାରା ଆନିମାଲ ଓ କ୍ରିଏଚର ଜନ୍ମ ହେବା ଆରମ୍ଭ ହୋଇଯାଉଥିଲେ। ଅର୍ଥାତ୍ ଯେକୌଣସି ଆନିମଲ ସେ ମେସିନ୍ ଭିତରେ ବଢି ଚାଲିଥାଏ। ତାପରେ ଏଲସା ସେହି ଡିଏନଏ କୁ ମେସିନ୍ ଭିତରେ ଭର୍ତ୍ତି କରିଦିଏ। କ୍ଲାଇଭ ଏଲସାକୁ କୁହେ, ଏହା ଆମେ କୌଣସି ଭଲ କାମ କରୁନାହାନ୍ତି, କାହାକୁ ତିଆରି କରିବା ଆଉ ତାପରେ ମାରିଦେବା। ଏହା ଉପରେ ଏଲସା କୁହେ, ଏ ଦୁନିଆରେ ପ୍ରତିଦିନ ବହୁତ ସାରା ଲୋକ ମରୁଛନ୍ତି ଆଉ ହୋଇପାରେ ଆମର ଏହି ଏକ୍ସପେରିମେଣ୍ଟ ଦ୍ୱାରା ଏତେ ସାରା ଲୋକଙ୍କ ଜୀବନ ବଞ୍ଚିଯିବ। ତେଣୁ କ୍ଲାଇଭ ଏଲସାର କଥା ମାନିଯାଏ। ତେଣୁ ଏମାନେ କାମ ଷ୍ଟାର୍ଟ କରିଦିଅନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଏହା ଥିଲା ଯେ ଯେଉଁ ଶିଶୁ ମେସିନରେ ଆସ୍ତେ ଆସ୍ତେ ବଢିବାର ଥିଲା, ସେ ଦ୍ରୁତ ଗତିରେ ବଢି ଚାଲିଥିଲା। ଚେକ୍ କରିବାରୁ ପିଲା ବିଲକୁଲ ନର୍ମାଲ ଲାଗେ। କିନ୍ତୁ ସନ୍ଧ୍ୟାରେ ସେହି ଲ୍ୟାବର ଆଲାର୍ମ ବାଜିବାକୁ ଲାଗେ ଆଉ ଏମାନେ ଯାଇ ଦେଖନ୍ତି ଯେ ପିଲା ସମ୍ପୂର୍ଣ୍ଣ ଭାବେ ଡେଭଲପ ହୋଇସାରିଛି, ଅର୍ଥାତ୍ ସେ ଜନ୍ମ ହେବା ପାଇଁ ବାହାରକୁ ଆସିବାକୁ ସମୟ ଆସିସାରିଛି। ତେଣୁ ସେମାନେ ତାକୁ ବାହାର କରିଦିଅନ୍ତି, ଯାହା ବହୁତ ଅଜବ ଲାଗୁଥିଲା। କ୍ଲାଇଭ ଏହି କ୍ରିଏଚରକୁ ମାରିବାକୁ ଚାହୁଁଥିଲା। ଏଲସା କୁହେ ଯେ ଆମେ ଏପରି କରିବା ଉଚିତ ନୁହେଁ, ହୁଏତ ଆମେ ସକ୍ସେସଫୁଲ କ୍ରିଏଚର ତିଆରି କରିପାରନ୍ତି। କିନ୍ତୁ କ୍ଲାଇଭ ଏଲସାର କଥା ମାନେ ନାହିଁ। ତେଣୁ ଏମାନେ ସେହି ଜାଗାକୁ ଯାଆନ୍ତି ଯେଉଁଠି କ୍ରିଏଚର ଥିଲା, କାରଣ ସେମାନେ ତାକୁ ମାରିବାକୁ ଚାହୁଁଥିଲେ। ଆଉ ସେଠାକୁ ଯାଇ ସେମାନେ ଜାଣିପାରନ୍ତି ଯେ ସେ ତ ପୂର୍ବରୁ ମରିସାରିଛି। ତେଣୁ କ୍ଲାଇଭ ସେଠାରୁ ଚାଲିଯାଏ।
ଏଲସା କୁହେ, ଏବେ ବିପଦ ପରି କିଛି କଥା ନାହିଁ। ତେଣୁ ଏଲସା ସେଇ ବକ୍ସକୁ ଓପନ କରିଦିଏ। ଆଉ ଯେତେବେଳେ ଚେକ୍ କରେ, ସେ ଜାଣିପାରେ ଯେ ଏଠାରେ କୌଣସି ପିଲା କିମ୍ବା କ୍ରିଏଚର ନାହିଁ, ବରଂ ଏହା କେବଳ ଗୋଟେ ସ୍କିନ୍ ଅଟେ। ଅର୍ଥାତ୍ ସେଇ ସ୍କିନ୍ରୁ କୌଣସି କ୍ରିଏଚର ବାହାରିଛି, ଯାହା ସେଇ ଲ୍ୟାବରେ ଅଛି। ତାପରେ ସେଠାରେ ସେହି ଅଜବ କ୍ରିଏଚର ଦେଖାଯାଏ, ଯାହାର ଦୁଇଟି ଗୋଡ଼ ଥିଲା। ବାହାରେ ଥାଇ କ୍ଲାଇଭ ସେଇ କ୍ରିଏଚରକୁ ଦେଖିନିଏ ଆଉ ସେ ଏଲସାକୁ କୁହେ, ତୁମେ ଶୀଘ୍ର ବାହାରକୁ ଆସ, ମୁଁ ପଏଜନ ଗ୍ୟାସ୍ ଅନ୍ କରୁଛି। କିନ୍ତୁ ଏଲସା କ୍ଲାଇଭର କଥା ମାନେ ନାହିଁ ଆଉ ସେ ସେହି କ୍ରିଏଚରକୁ କୁହେ, ମୁଁ ତୁମକୁ କୌଣସି କ୍ଷତି ପହଞ୍ଚାଇବି ନାହିଁ, ତେଣୁ ତୁମେ ଡରନି। ଆଉ ଏକଥା ଶୁଣିବା ପରେ ସେଇ ଅଜବ କ୍ରିଏଚର ଏଲସା ପାଖକୁ ଆସେ ଆଉ ତାକୁ ଡରେ ନାହିଁ। କିନ୍ତୁ ଠିକ ସେତିକି ବେଳେ କ୍ଲାଇଭ ପଛରୁ ଗୋଟେ ରଡ୍ ନେଇ ସେଠାକୁ ଆସିଯାଏ, ଯାହା ଦେଖି କ୍ରିଏଚରକୁ ରାଗ ଲାଗେ। ତାପରେ କ୍ଲାଇଭ ଓ ଏଲସା ବାହାରକୁ ଆସିଯାଆନ୍ତି। କ୍ଲାଇଭ ଏଲସାକୁ କୁହେ, ମୁଁ ପଏଜନ ଗ୍ୟାସ୍ ଅନ୍ କରୁଛି, କାରଣ ମୁଁ ଏ କ୍ରିଏଚରକୁ ଜିଅନ୍ତା ରଖିବାକୁ ଚାହୁଁନି, ମୁଁ ତାକୁ ମାରିବାକୁ ଚାହୁଁଛି। କିନ୍ତୁ ଏଲସା କୁହେ, ନାହିଁ, ଆମେ ତାକୁ କେବଳ ବେହୋସ କରିଦେବା, କାରଣ ଆମେ କଣ ତିଆରି କରିଛନ୍ତି ମୁଁ ଦେଖିବାକୁ ଚାହେଁ। ତେଣୁ ସେମାନେ ତାକୁ ବେହୋସ କରି ପରୀକ୍ଷା କରିବାକୁ ଲାଗନ୍ତି। ତାପରେ ଜଣାପଡ଼େ ଯେ ଏହି କ୍ରିଏଚର ପ୍ରକୃତରେ ଫିମେଲ ଅଟେ, ଯାହା ବହୁତ ଶୀଘ୍ର ଗ୍ରୋ କରୁଛି। ଆଉ ଏମିତି ଗୋଟେ ସମୟ ଆସିବ, ଶୀଘ୍ର ବଢୁଥିବା କାରଣରୁ ସେ ମରିଯିବ, ଅର୍ଥାତ୍ ତାର ଲାଇଫ ସାଇକେଲ ବହୁତ ଛୋଟ। ତାପରେ ଧୀରେ ଧୀରେ ଏହି କ୍ରିଏଚର ବଡ଼ ହେବାକୁ ଲାଗିଥିଲା। ତାର ହାତ ଗୋଡ଼ ବାହାରିବାକୁ ଲାଗେ ଓ ତାର ମସ୍ତିଷ୍କ ଡେଭଲପ ହେବାକୁ ଲାଗେ। ଆଉ ଏଲସା ମଧ୍ୟ ଇମୋସନାଲି କନେକ୍ଟ ହେବାରେ ଲାଗିଥିଲା। ସେ ତାକୁ ଖୁଆଉଥିଲା, ଡିଫରେଣ୍ଟ ଆକ୍ଟିଭିଟିଜ ଶିଖାଉଥିଲା। ଦିନେ ଏଲସା ସେହି କ୍ରିଏଚରକୁ ବହୁତ ସାରା ଆଲଫାବେଟ୍ସ ଦିଏ ଆଉ ତାକୁ କୁହେ, ଏସବୁକୁ ଏପରି ସଜାଅ ଯେମିତି ମୋ ନାଁ ହେବ। କିନ୍ତୁ ସେଇ କ୍ରିଏଚର କେବଳ ନର୍ଡ ବନେଇ ଦିଏ, NERD, ଯାହାକି ଏହି କମ୍ପାନୀର ନାଁ ଥିଲା, କାରଣ ସେ ଏଲସାର ସାର୍ଟରେ ଏହି ସ୍ପେଲିଂ ଦେଖିଥିଲା। ଏହା ଦେଖି ଏଲସା ଖୁସି ହୋଇଯାଏ। ଠିକ୍ ସେତିକି ବେଳେ ସେଠାକୁ କ୍ଲାଇଭ ଆସିଯାଏ, ଯିଏକି ସେ କ୍ରିଏଚରକୁ ବିଲକୁଲ ପସନ୍ଦ କରୁନଥିଲା। ସେ କୁହେ, ଏ କ୍ରିଏଚରକୁ କିଏ ବାହାର କଲା? ତାକୁ ଭିତରେ ରଖ ଆଉ ତା ଲାଞ୍ଜକୁ ଘୋଡ଼ାଇ ରଖ। ପ୍ରକୃତରେ ସେ କ୍ରିଏଚରର ବହୁତ ଲମ୍ବାର ଗୋଟେ ଲାଞ୍ଜ ମଧ୍ୟ ଥିଲା। ଏଲସା କ୍ଲାଇଭକୁ କୁହେ, ୟାକୁ ପଶୁ କୁହ ନାହିଁ। କ୍ଲାଇଭ କୁହେ, ତାହେଲେ ମୁଁ ୟାକୁ କଣ କହିବି? ସେ କୁହେ, ତୁମେ ୟାକୁ ଡ୍ରେନ୍ କୁହ, କାରଣ ସେ ଏବେ ଆଲଫାବେଟ୍ସ ଦ୍ୱାରା ନର୍ଡ ତିଆରି କରିଛି, ଯାହାକୁ ଓଲଟା କଲେ ଡ୍ରେନ୍ ହେଉଛି। ତାପରେ କ୍ଲାଇଭର ଭାଇ ଦିନେ ଡ୍ରେନ୍କୁ ଦେଖିନିଏ ଆଉ ତାକୁ ଡ୍ରେନ୍ର ସବୁ ସତ ଜଣା ପଡ଼ିଯାଏ। ଯେହେତୁ ସେମାନେ ଡ୍ରେନ୍କୁ ସେଠାରେ ରଖିପାରିବେ ନାହିଁ, ତେଣୁ ତାକୁ ଫାର୍ମ ହାଉସକୁ ପଠାଇ ଦିଅନ୍ତି। ତେବେ ସେହି ଟାଇମ୍ ଆସିଯାଏ ଯେତେବେଳେ କ୍ଲାଇଭ ଓ ଏଲସାକୁ କମ୍ପାନୀର ଓନରକୁ ପ୍ରେଜେଣ୍ଟେସନ ଦେବାର ଥିଲା। ଏହା ସେହି କ୍ରିଏଚର ବିଷୟରେ ଯାହାକୁ ସେମାନେ ପୂର୍ବରୁ ତିଆରି କରିଥିଲେ। ଆଉ ଯେତେବେଳେ ସେମାନେ ପ୍ରେଜେଣ୍ଟେସନ ଦେବା ପାଇଁ ଏହି ଦୁଇ କ୍ରିଏଚରକୁ କମ୍ପାନୀ ଓନର ସାମ୍ନାକୁ ଆଣନ୍ତି, ସେତେବେଳେ ସେ ଦୁଇ କ୍ରିଏଚର ପରସ୍ପର ସହ ଲଢିବାକୁ ଲାଗନ୍ତି। ଏହାଦ୍ୱାରା ସେମାନଙ୍କର ମୃତ୍ୟୁ ହୋଇଯାଏ। ଏ କଥାକୁ ନେଇ ସମସ୍ତେ ନିରାଶ ହୋଇଯାଆନ୍ତି। ତାପରେ ସେ ଦୁଇ କ୍ରିଏଚର ଲଢିବାର କାରଣ ଖୋଜନ୍ତି। ସେତେବେଳେ ତାଙ୍କୁ ଜଣାପଡେ ଯେ ସେମାନଙ୍କ ମଧ୍ୟରୁ ଯିଏ ଫିମେଲ ଥିଲା, ସେ ନିଜେ ନିଜେ କନଭର୍ଟ ହୋଇଯାଇଥିଲା, ଅର୍ଥାତ୍ ସେ ନିଜ ଜେଣ୍ଡର ଚେଞ୍ଜ କରିଦେଇଥିଲା ଆଉ ସେ ମେଲ୍ ହୋଇଯାଇଥିଲା, କାରଣ ସେ କ୍ରିଏଚର ଭିତରେ ଏପରି ଆନିମଲର ଡିଏନଏ ଥିଲା, ଯିଏ ନିଜକୁ କନଭର୍ଟ କରି ନିଜ ଜେଣ୍ଡର ଚେଞ୍ଜ କରିପାରୁଥିଲେ। ଆଉ ଏଲସା ଓ କ୍ଲାଇଭ ଏହି କଥାକୁ ଏଥିପାଇଁ ଜାଣିପାରିନଥିଲେ, କାରଣ ସେମାନେ ନିଜର ଅନ୍ୟ ଏକ୍ସପେରିମେଣ୍ଟ ମାନେ ଡ୍ରେନ୍ ସହ ବିଜି ଥିଲେ ଆଉ ଏହା ଉପରେ ସମୟ ଦେଇପାରିନଥିଲେ। ଡ୍ରେନ୍ ଏବେ ବହୁତ ବଡ଼ ହୋଇସାରିଛି ଆଉ ଏଲସା ତାକୁ ପିଲାଙ୍କ ପରି ଟ୍ରିଟ୍ କରୁଥିଲା, ତାକୁ ସବୁ କିଛି ଶିଖାଏ, ତାକୁ ଭଲ ପାଏ। କିନ୍ତୁ ଦିନେ ଡ୍ରେନ୍ ଜଙ୍ଗଲକୁ ପଳାଇଯାଏ ଆଉ କ୍ଲାଇଭ ଓ ଏଲସା ଯେତେବେଳେ ଚେକ୍ କରିବାକୁ ଯାଆନ୍ତି, ସେମାନେ ଦେଖନ୍ତି ଯେ ଡ୍ରେନ୍ ଗୋଟେ ଠେକୁଆକୁ ମାରିଦେଇଛି ଆଉ ତାକୁ ଖାଉଛି। ଏହାପରେ ସେମାନେ ତାକୁ ଘରକୁ ନେଇ ଆସନ୍ତି। ଏଲସା ଡ୍ରେନ୍କୁ ଖାଇବା ଦିଏ, କିନ୍ତୁ ସେ ଖାଏ ନାହିଁ, ବରଂ କୁହେ ଯେ ମୁଁ ଏହି ଜାଗାରେ ବୋର୍ ହୋଇଯାଉଛି। ଏକଥା ସେ ନିଜ ପାଟିରେ କୁହେ ନାହିଁ, ବରଂ ସେଇ ଆଲଫାବେଟ୍ ସାହାଯ୍ୟରେ ଟିଡିୟସ୍ ଲେଖିଦିଏ, ଅର୍ଥାତ୍ ଏଠାରେ ମୋତେ ବହୁତ ବୋର୍ ଲାଗୁଛି। ତାପରେ ସେ ଛାତକୁ ଫାଡି ଉପରକୁ ଚାଲିଯାଏ। ତା ପଛେ ପଛେ କ୍ଲାଇଭ ଓ ଏଲସା ମଧ୍ୟ ଯାଆନ୍ତି। ସେମାନେ ଦେଖନ୍ତି ଡ୍ରେନ୍ର ଡେଣା ବାହାରି ଆସିଛି। ଏବେ ସେ ଉଡ଼ିବାକୁ ଯିବା ବେଳେ କ୍ଲାଇଭ ତାକୁ କୁହେ, ରୁହ, ଆମେ ତୁମକୁ ଭଲ ପାଉ, ତୁମେ ଆମର ଦରକାର, ଆମେ ତୁମକୁ ନିଜ ପାଖରେ ରଖିବୁ। ଏହା ଶୁଣି ଡ୍ରେନ୍ର ଡେଣା ପୁଣି ତା ଦେହକୁ ଚାଲିଯାଏ। ଡ୍ରେନ୍ର ମସ୍ତିଷ୍କ ବହୁତ ତୀବ୍ର ହୋଇଯାଇଥିଲା। ସେ ସବୁ ଜିନିଷକୁ ବୁଝିବାକୁ ଲାଗିଥିଲା, ଭଲ ଓ ଖରାପକୁ ମଧ୍ୟ ଜାଣିପାରୁଥିଲା। ଦିନେ ଡ୍ରେନ୍କୁ ଗୋଟେ ବିଲେଇ ମିଳେ, କିନ୍ତୁ ଏଲସା ସେହି ବିଲେଇକୁ ଛଡ଼ାଇ ଆଣେ, କାରଣ ଏଲସାର ସନ୍ଦେହ ଥିଲା ଯେ ସେ ବିଲେଇକୁ ମଧ୍ୟ ମାରିଦେଇପାରେ। ତାପରେ ଧୀରେ ଧୀରେ ଆମେ ଆଶ୍ଚର୍ଯ୍ୟ କଲା ଭଳି ଜିନିଷ ଦେଖନ୍ତି। ତାହା ହେଉଛି ଡ୍ରେନ୍କୁ କ୍ଲାଇଭ ଭଲ ଲାଗୁଥିଲା, ଯାହାଦ୍ୱାରା କ୍ଲାଇଭ ଜାଣିପାରେ ଯେ ଡ୍ରେନ୍ ଭିତରେ ଯେଉଁ ମଣିଷର ଡିଏନ୍ଏ ଆପ୍ଲାଏ କରିଥିଲେ, ତାହା ଆଉ କାହାର ନୁହେଁ, ବରଂ ଏଲସାର ଥିଲା। ଏହି କଥାକୁ ନେଇ କ୍ଲାଇଭ ଏଲସାକୁ ରାଗିଯାଏ। ସେ ତାକୁ କୁହେ, ତୁମେ ଏସବୁ ଠିକ୍ କଲ ନାହିଁ, ତୁମେ ଏପରି କରିବା ଉଚିତ ନଥିଲା। ଧୀରେ ଧୀରେ ଡ୍ରେନ୍ ପ୍ରତି ଏଲସାର ଭଲ ପାଇବା ଶେଷ ହେବାକୁ ଲାଗିଥିଲା। ତେଣୁ ଏଲସା ସେ ବିଲେଇକୁ ଡ୍ରେନ୍କୁ ଦେଇଦିଏ।
ଡ୍ରେନ୍ର ଲାଞ୍ଜ ବହୁତ ତୀକ୍ଷ୍ଣ ଥିଲା, ତେଣୁ ଡ୍ରେନ୍ ନିଜର ତୀକ୍ଷ୍ଣ ଲାଞ୍ଜକୁ ବିଲେଇର ବେକରେ ପୁରାଇ ତାକୁ ମାରିଦିଏ। ଏହା ଦେଖି ଏଲସାକୁ ବହୁତ ରାଗ ଲାଗେ ଓ ସେ ଡ୍ରେନ୍କୁ ଚାପୁଡ଼ା ମାରିଦିଏ। ଚାପୁଡ଼ା ବାଜିବା ପରେ ଡ୍ରେନ୍ ଏଲସା ଉପରେ ଠିଆ ହୋଇଯାଏ ଆଉ ସେ ଏଲସାର ବେକରେ ଲାଗିଥିବା ଗୋଟେ ଚାବି ବାହାର କରେ ଓ କବାଟ ଖୋଲି ସେଠାରୁ ଚାଲିଯାଏ। ଡ୍ରେନ୍ର ଅଲଗା ଅଲଗା ମୁହଁ ସେମାନଙ୍କ ସାମ୍ନାକୁ ଆସୁଥିଲା। ତାପରେ ଆମେ ଦେଖନ୍ତି ଯେ ଏଲସା ସେହି ପ୍ରୋଟିନ୍ ତିଆରି କରିବାରେ ସଫଳ ହୋଇସାରିଥିଲା, ଯାହାର ଦାୟିତ୍ୱ କମ୍ପାନୀ ତାକୁ ଦେଇଥିଲା। ଦିନେ କ୍ଲାଇଭ କ୍ୟାମେରାର ଫୁଟେଜ ଅର୍ଥାତ୍ ନିଜ ଲାପଟପ୍ ସ୍କ୍ରିନରେ ଦେଖୁଥାଏ ଯେ ଡ୍ରେନ୍ କେଉଁଠି ଅଛି ଆଉ ଡ୍ରେନ୍ ସେତେବେଳେ ପାଣି ଭିତରେ ଥାଏ। ଏବେ କ୍ଲାଇଭକୁ ମଧ୍ୟ ଡ୍ରେନ୍ ଭଲ ଲାଗୁଥିଲା ଆଉ ସେ ତା ଲାପଟପ୍ ସ୍କ୍ରିନ୍ ଉପରେ ହାତ ଲଗାଉଥାଏ। ଅନ୍ୟପଟରେ ଡ୍ରେନ୍ ମଧ୍ୟ କ୍ୟାମେରାକୁ ଟଚ୍ କରେ, ଅର୍ଥାତ୍ ସେ କ୍ଲାଇଭର ହାତକୁ ହାତ ଲଗାଉଥାଏ, କାରଣ ସେ ଜାଣିସାରିଥିଲା ଯେ କ୍ଲାଇଭ ତାକୁ ଦେଖିପାରୁଛି। ତାପରେ ଆମେ ଦେଖନ୍ତି ଯେ କ୍ଲାଇଭ ସେହି ଜାଗାକୁ ଆସିଛି ଯେଉଁଠାରେ ଡ୍ରେନ୍ ଥିଲା। କ୍ଲାଇଭ ସେଠାକୁ ଏକୁଟିଆ ଆସିଥିଲା, ତା ସହ ଏଲସା ଆସିନଥିଲା। କ୍ଲାଇଭ ତାକୁ ପାଟି କରି ଡାକେ, କିନ୍ତୁ ସେ ତାକୁ କେଉଁଠି ବି ଦେଖିପାରେ ନାହିଁ। ଠିକ୍ ସେତିକି ବେଳେ କ୍ଲାଇଭ ପଛକୁ ବୁଲି ଦେଖେ ଯେ ଡ୍ରେନ୍ ତା ପଛରେ ଠିଆ ହୋଇଛି। ଠିକ୍ ସେତିକି ବେଳେ ଡ୍ରେନ୍ କ୍ଲାଇଭ ପାଖକୁ ଆସି କୁହେ, "ତୁମେ ମୋତେ ବହୁତ ଭଲ ଲାଗୁଛ।" ଯାହା ପରେ କ୍ଲାଇଭ କୁହେ, "ନାହିଁ, ଏସବୁ ଖରାପ କଥା।" କିନ୍ତୁ ଯେହେତୁ କ୍ଲାଇଭକୁ ମଧ୍ୟ ଡ୍ରେନ୍ ଭଲ ଲାଗୁଥିଲା, ତେଣୁ ସେ ମଧ୍ୟ ନିଜ ଫିଲିଙ୍ଗସ୍ ଉପରେ କଣ୍ଟ୍ରୋଲ କରିପାରେ ନାହିଁ। କିନ୍ତୁ ଏତିକି ସମୟ ମଧ୍ୟରେ ସେଠାକୁ ଏଲସା ଆସିଯାଏ। ସେ ସେମାନଙ୍କୁ ଯେତେବେଳେ ଏକାଠି ଦେଖେ, ତାକୁ ବହୁତ ଖରାପ ଲାଗେ। ତେଣୁ ସେ ରାଗିଯାଇ ସେଠାରୁ ଚାଲିଯାଏ। ତେବେ ଯେହେତୁ ଡ୍ରେନ୍ର ଲାଞ୍ଜ ବହୁତ ତୀକ୍ଷ୍ଣ ଥିଲା, ଅର୍ଥାତ୍ ସେ ସମସ୍ତଙ୍କ ପାଇଁ ବିପଦ ଥିଲା, ତେଣୁ ଏଲସା ତା ଲାଞ୍ଜକୁ କାଟିଦିଏ। ଏଲସା ବହୁତ ଦୁଃଖୀ ଥିଲା ଆଉ ଏବେ ସେ ଦୁହିଁଙ୍କୁ ନିଜ ଭୁଲ ପାଇଁ ଅନୁତାପ ହୁଏ ଯେ ସେମାନେ ଏହି କ୍ରିଏଚର ତିଆରି କରିବାର ନଥିଲା। ଏଲସା କୁହେ, କମ୍ପାନୀକୁ ଯେଉଁ ପ୍ରୋଟିନ୍ ଦରକାର ଥିଲା, ତାହା ମୁଁ ତିଆରି କରିସାରିଛି ଆଉ ତାହା ଡ୍ରେନ୍ ଭିତରେ ଅଛି, ବହୁତ ଅଧିକ ଅଛି। ଆଉ ଏବେ ସେମାନେ ନିଷ୍ପତ୍ତି ନିଅନ୍ତି ଯେ ସେମାନେ ଏବେ ଡ୍ରେନ୍କୁ ମାରିଦେବେ। ତାପରେ ସେମାନେ ଡ୍ରେନ୍ ପାଖକୁ ଯାଆନ୍ତି। ସେମାନେ ଦେଖନ୍ତି ଯେ ଡ୍ରେନ୍ର ଅବସ୍ଥା ଅଲରେଡି ମରିବା ଉପରେ ଅଛି ଆଉ ଦେଖୁ ଦେଖୁ ଡ୍ରେନ୍ ମରିଯାଏ, କାରଣ ଆମେ ଜାଣିଥିଲେ ଯେ ତାର ଲାଇଫ ସାଇକେଲ ଏତିକି ଥିଲା। ସେ ମରିବା ପରେ ସେମାନେ ତାକୁ ପାଖ ଜାଗାରେ ପୋତି ଦିଅନ୍ତି। ପୋତିବା ପରେ କ୍ଲାଇଭର ଭାଇ ସେଠାକୁ ଆସେ ଆଉ ତା ସହ ଆଉ ଜଣେ କର୍ମଚାରୀ ଥିଲା ଆଉ କ୍ଲାଇଭର ଭାଇ ମଧ୍ୟ ସେହି କମ୍ପାନୀରେ କାମ କରୁଥିଲା। କ୍ଲାଇଭର ଭାଇ କୁହେ, "ମୁଁ ଜାଣିଛି ତୁମେ ଦୁହେଁ ଗୋଟେ କ୍ରିଏଚର ତିଆରି କରିଛ, ଯିଏକି ବିଲକୁଲ ମଣିଷ ପରି ଦେଖାଯାଉଛି, କାରଣ ତୁମେ କମ୍ପାନୀକୁ ଯେଉଁ ପ୍ରୋଟିନ୍ ଦେଇଥିଲ, ସେଥିରେ ମଣିଷର ଡିଏନଏ ମଧ୍ୟ ସାମିଲ ଅଛି। ତେଣୁ ମୁଁ ଏବେ ସେ କ୍ରିଏଚରକୁ ଦେଖିବାକୁ ଚାହୁଁଛି ଯାହାକୁ ତୁମେ ତିଆରି କରିଛ। ଯାହା ଉପରେ ଏମାନେ କୁହନ୍ତି, ସେ ତ ମରିସାରିଛି ଆଉ ଆମେ ତାକୁ ପୋତି ସାରିଛୁ। ଠିକ୍ ସେତିକି ବେଳେ କାହାର ଜୋରରେ ଚିତ୍କାର ଶୁଭେ ଆଉ ସେ ଶବ୍ଦ ସେପଟରୁ ଆସୁଥିଲା ଯେଉଁଠାରେ ସେମାନେ ଡ୍ରେନ୍କୁ ପୋତିଥିଲେ। ତେଣୁ ସେମାନେ ଶୀଘ୍ର ସେପଟକୁ ଦୌଡ଼ନ୍ତି। ସେମାନେ ଦେଖନ୍ତି, ସେମାନେ ଡ୍ରେନ୍କୁ ଯେଉଁଠି ପୋତିଥିଲେ ସେ ସେଠାରେ ନାହିଁ, ବରଂ ସେ ଛାତ ଉପରେ ଠିଆ ହୋଇଥିଲା, ଅର୍ଥାତ୍ ସେ ପୁଣି ଥରେ ଜୀବିତ ହୋଇଯାଇଥିଲା ଆଉ ଏଥର ସେ ପାୱାରଫୁଲ ହେବା ସହ ଖତରନାକ ମଧ୍ୟ ହୋଇଯାଇଥିଲା। ତାର ଡେଣା ମଧ୍ୟ ବାହାରିଥିଲା। ଏହା ସହ ଏଲସା କାଟି ଦେଇଥିବା ଲାଞ୍ଜ ପୁଣି ବାହାରି ଯାଇଥିଲା। ତାପରେ ଡ୍ରେନ୍ ସେ ଲୋକଙ୍କ ଉପରେ ଆଟାକ୍ କରିଦିଏ ଆଉ ସେ କ୍ଲାଇଭର ଭାଇ ଓ ତା ସହ ଯେଉଁ କର୍ମଚାରୀ ଆସିଥିଲା, ସେ ଦୁହିଁଙ୍କୁ ମାରିଦିଏ। ଆଉ ଏହି ଆଟାକ୍ ଭିତରେ କ୍ଲାଇଭ ବେହୋସ ହୋଇଯାଏ। ଏହାପରେ ଡ୍ରେନ୍ ଏଲସା ପାଖକୁ ଆସେ ଆଉ ତାକୁ ଧରିନିଏ। ଏଠାରେ ଆମେ ଜାଣନ୍ତି ଯେ ଡ୍ରେନ୍ ମଧ୍ୟ ନିଜର ଜେଣ୍ଡର ଚେଞ୍ଜ କରିଦେଇଥିଲା, କାରଣ ତା ଭିତରେ ସେହି ପଶୁର ଡିଏନଏ ଥିଲା, ଯିଏକି ନିଜକୁ କନଭର୍ଟ କରିପାରୁଥିଲା ଆଉ ନିଜ ଜେଣ୍ଡର ଚେଞ୍ଜ କରିପାରୁଥିଲା। ଯେହେତୁ ସେ ଏବେ ମେଲ୍ ହୋଇଯାଇଛି, ତେଣୁ ସେ ଏଲସାର ପାଖକୁ ଆସେ। କିନ୍ତୁ ଠିକ୍ ସେତିକି ବେଳେ କ୍ଲାଇଭ ପଛରୁ ଆସି ଗୋଟେ କାଠ ଦ୍ୱାରା ଡ୍ରେନ୍ ଭିତରେ ପଶାଇ ଦିଏ, ଯାହାଦ୍ୱାରା ଡ୍ରେନ୍ ଆହତ ହୋଇଯାଏ। ତେଣୁ ସେ ଏଲସାକୁ ଛାଡ଼ିଦିଏ, କିନ୍ତୁ ପରେ ସେ ସେହି କାଠକୁ ବାହାର କରି କ୍ଲାଇଭ ଉପରକୁ ଆଟାକ୍ କରିଦିଏ। ଠିକ୍ ସେତିକି ବେଳେ ଏଲସା ଗୋଟେ ପଥର ଉଠାଇ ଡ୍ରେନ୍କୁ ମାରେ। ଏହାପରେ ଏଲସା ସେ ପଥରରେ ପୁଣି ମାରିବାକୁ ଲାଗେ, କିନ୍ତୁ ଅଚାନକ ସେ ଅଟକି ଯାଏ ଓ କିଛି ଭାବିବାକୁ ଲାଗେ, କାରଣ ଯେଉଁ ହାତରେ ୟାକୁ ବନେଇଥିଲି, ଏବେ ସେହି ହାତରେ ତାକୁ ମାରୁଛି। ଏଲସା ଏହା ମଧ୍ୟ ଭାବେ ଯେ ୟା ଭିତରେ ତ ମୋର ବି ଡିଏନଏ ଅଛି। ଏହି ସମୟରେ ଡ୍ରେନ୍ ସୁଯୋଗର ଫାଇଦା ଉଠାଇ କ୍ଲାଇଭକୁ ନିଜ ଲାଞ୍ଜ ଦ୍ୱାରା ମାରିଦିଏ। ଏଲସା ପୁଣି ସେହି ପଥର ଦ୍ୱାରା ଡ୍ରେନ୍କୁ ମାରେ ଆଉ ଶେଷରେ ଡ୍ରେନ୍ର ମୃତ୍ୟୁ ହୁଏ। ଏହାପରେ ଆମକୁ ଏଲସା ଓ ତା ବସ୍କୁ ଦେଖାଯାଏ। ଆମେ ଦେଖନ୍ତି ଯେ ଏଲସାର ପିଲା ହେବାକୁ ଯାଉଛି ଆଉ ସେ ଛୁଆ ଡ୍ରେନ୍ର ଥିଲା, କାରଣ ସେ ନିଜ ଜେଣ୍ଡର ଚେଞ୍ଜ କରିଦେଇଥିଲା।
ଏଲସାର ବସ୍ କୁହେ, ଯେଉଁ ପ୍ରୋଟିନ୍ ତୁମେ ଆମକୁ ଦେଇଥିଲ, ତା ଦ୍ୱାରା କମ୍ପାନୀର ବହୁତ ଅଧିକ ଲାଭ ହେଲା ଆଉ କମ୍ପାନୀ ଏହି ରିସର୍ଚ୍ଚକୁ ଆଗକୁ ବଢ଼ାଇବାକୁ ଚାହୁଁଛି। ଆଉ ଏଲସାର ଯେଉଁ ପିଲା ହେବାର ଥିଲା, ଏହି ରିସର୍ଚ୍ଚକୁ ତା ମାଧ୍ୟମରେ ହିଁ ବଢ଼ାଯାଇ ପାରିବ। ଯେହେତୁ ଏଲସା ନିଜ ଜୀବନକୁ ବିପଦରେ ପକାଇ, ନିଜ ସ୍ୱାମୀକୁ ହରାଇ ଏହି କମ୍ପାନୀ ପାଇଁ ବହୁତ ପରିଶ୍ରମ କରିଥିଲା, ତେଣୁ କମ୍ପାନୀ ଏଲସାକୁ ବହୁତ ଅଧିକ ଆମାଉଣ୍ଟ ଦିଏ। ଯେହେତୁ ଏଲସା ଜଣେ ଜେନେଟିକ୍ ସାଇଣ୍ଟିଷ୍ଟ ଥିଲା, ତେଣୁ ଇଚ୍ଛା ନଥିଲେ ମଧ୍ୟ ସେ ଏହି ରିସର୍ଚ୍ଚକୁ ଆଗକୁ ବଢ଼ାଇବାକୁ ଚାହୁଁଥିଲା। ଆଉ ଏହା ସହିତ ଏହି ମୁଭି ଏଇଠି ଶେଷ ହୋଇଯାଏ। Thank you for watching.